ବସ ବସ। ଗୋଟେ ବଢ଼ିଆ ତିଆରି ହେଇଛି, ପଥର ପଥର। ଏଇଠି ବାପି ଭାଇ ଆଉ ୟାଙ୍କୁ ବନବିହାରରେ କିଛି ଦେଖିବାକୁ ଭଲ ଲାଗିଲାନି, ସେଥିପାଇଁ ଆସିକି ଏଇଠୁ ରିଟର୍ନ ପଳାଉଛନ୍ତି ବାହାରୁ ବାହାରୁ ଦେଖିକି। ଆମେ ଏବେ ବୁଦ୍ଧଙ୍କ ଟେମ୍ପଲରେ ଅଛୁ। ସେଟା କ'ଣ କୁହନ୍ତି କେଜାଣି, ମୁଁ ଛୁଇଁକି କଲି ଠାକୁରଙ୍କୁ କ'ଣ କୁହାଯାଏ। ରାଇଟ୍ ସାଇଡ଼୍ରୁ ଲେଫ୍ଟ ସାଇଡ଼୍ ଯାଏ ସେଟା କରାହୁଏ, ବୁଦ୍ଧଙ୍କ ୱିଶ୍ ମାଗିକି ବୋଧେ କରାହୁଏ ସେଟା। ବହୁତ ସେ ସୁନ୍ଦର ହେଇଛି ମନ୍ଦିରଟା। ଆପଣ ଭାବୁଥିବେ ମୁଁ ଏବେ କାହିଁ ଏମିତି ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିଛି। ଏଇଠି ମାନେ ଘଡ଼ିକୁ ଘଡ଼ି ମାନେ ୱେଦର ଚେଞ୍ଜ ହେଉଛି, କେତେବେଳେ ବହୁତ ଥଣ୍ଡା ଲାଗୁଛି, କେତେବେଳେ ଗରମ ଲାଗୁଛି। ନାକ ଫାକ ମୋର ବନ୍ଦ ହେଇଗଲାଣି, ମୁଣ୍ଡ ବି ବିନ୍ଧିଲାଣି ମୋର। ମାନେ ବୋଧେ ଦିନ 4ଟା ବାଜିଛି ଆଉ ମୋତେ ବହୁତ ଜୋର ଶୀତ ହେଲାଣି ଏଇଠି। କେତେବେଳେ ବହୁତ ଶୀତ ହେଉଛି, କେତେବେଳେ ନର୍ମାଲ ପାଗ ରହୁଛି, କେତେବେଳେ ଗରମ ଲାଗୁଛି। ଦେଖନ୍ତୁ, ମୋ ସ୍ୱାମୀ ଫୋନରେ ବ୍ୟସ୍ତ। ଫୋନ୍ଟା ହେଉଛି ତାଙ୍କର ନେକ୍ସଟ ସେକେଣ୍ଡ ସ୍ତ୍ରୀ।
ତା ପୂର୍ବରୁ ଦୁଇ ଚାରିଟା ଗର୍ଲଫ୍ରେଣ୍ଡ ଅଛି। କଟା ଆରେ କାଟିଦେବି ଏଡିଟିଂ ଦେ, କାଟିଦେବି।
ଦେଖୁଛନ୍ତି, ଦେଖୁଛନ୍ତି, ଦେଖୁଛନ୍ତି। ଏଡିଟିଂଟା ନିଜେ କରିବେ ନା, ତ ଯାହା ଇଚ୍ଛା ରହିବ ରହିବ, ତ ତାଙ୍କର ଯେଉଁଟା ଇଚ୍ଛା ରହିବ କାଟିଦେବେ। ଆଚ୍ଛା, ତମେ କହିଦେଲେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, କହିଦିଅ।
ଏ ଚ୍ୟାନେଲରେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।
କାଇଁ?
କ'ଣ ତମେ କ'ଣ କରୁଛ?
ଛୁଆଟା କାନ୍ଦୁଛି ବେଶୀ। ସବସ୍କ୍ରାଇବର ଆଉ କ'ଣ ବଢ଼ୁନାହାନ୍ତି ବୋଲି ଛୁଆଟା ବେଶୀ କାନ୍ଦିଲାଣି। ୟୁଟ୍ୟୁବକୁ ଖାଲି ମେଲ୍ ଉପରେ ମେଲ୍ କରୁଛି।
ମିଛୁଆଟା।
ୟୁଟ୍ୟୁବ ଶେଷରେ କହିଲେ ତମେ ଭିଡ଼ିଓ କରୁନ ବୋଲି ତମର ସବସ୍କ୍ରାଇବର ବଢ଼ୁନାହାନ୍ତି।
ନା ନା, ତମେ ଆସିନଥିଲ ନା ମୋ ଭିଡ଼ିଓରେ।
ମୁଁ କଣ ଏମିତି ଦେଖାଯାଉଛି?
ହିରୋଟା ତମେ ପୁରା।
ମୁଁ ଭଲ ଦେଖାଯାଉନି ନା ଆଜି?
ଭଲ ଦେଖାଉଛ।
ହଁ, ହେଇଥିବ।
ନାକଟା ବନ୍ଦ କରିଦିଅ, ଥଣ୍ଡା ହେଇଯିବ ତମକୁ।
ଚୁଣା ମାରିଦଉନ।
ଦେଖିଲେ ନା, ନାକ ବନ୍ଦ କରିବା ପାଇଁ କହିଲି, ଥଣ୍ଡା ପଡୁଛି ଏଠି।
100।
କେତେ ନେଉଛନ୍ତି?
125 ଟଙ୍କା ଲେଖା ଜଣକା। ପର ପର୍ସନ 100। ମ୍ୟାଡ଼ାମ, ଚା।
Thank you. Actually ମୋ ମୁଣ୍ଡ ବହୁତ ଜୋର ବିନ୍ଧିଲାଣି, ମୋତେ ଚା ଗୋଟେ ନିହାତି ଦରକାର ଥିଲା। ମୋତେ ଟିକେ ଥଣ୍ଡା ହେଇଗଲେ ବହୁତ କଷ୍ଟ ହୁଏ, ତ ମୋ ସ୍ୱାମୀ ଚା ଖୋଜିକି ମୋ ପାଇଁ ଆଣିଥିଲେ। ତମେ ପିଇଲନି? ଇଚ୍ଛା ହଉନି? ହଁ, ନାକ ବନ୍ଦ ହେଇଗଲାଣି ଯେ। ଆକ୍ଚୁଆଲି ସେମିତି ବି ତ ମୋର ଚା ବହୁତ ୱିକନେସ୍, ଆଉ ଏଇଠିକୁ ଆସିଲା ପରେ
ଆହୁରି ୱିକ୍।
ଆହୁରି ୱିକନେସ୍। ଆଉ ମନାଲି ଫାର୍ଷ୍ଟ ଟାଇମ୍ ଆସି କେମିତି ଲାଗୁଛି?
ଥଣ୍ଡା ବହୁତ ଆଉ ଗରମ ନାହିଁ।
ଥଣ୍ଡା ବହୁତ, ଗରମ ନାହିଁ, ଏମିତି କ'ଣ ସବଜ ତମ ଫୋନ୍।
କେମିତି ଲାଗିଲା? କେମିତି ଲାଗିଲା?
ବହୁତ ମଜା।
ଡର ଲାଗିଲାନି?
ବହୁତ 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 ମଜା। ଆସ ଆସ। ଆରେ ଆସ, କିଛି ହଉନି, ପୁରା ବରଫ ପାଣି ପିଘଳିକି ଆସୁଛି।
ପଳେଇ ଆସ, ପଳେଇ ଆସ।
ପାଦ ଗରମ ହେଇଗଲା। କେତେ କେତେ ଗୋଲଗପ୍ପା କେତେ?
5 ଟଙ୍କାରେ।
5ଟାକୁ 20 ଟଙ୍କା।
5ଟା।
20 ଟଙ୍କାରେ 5ଟା।
ଆମ ଓଡ଼ିଶାରେ ବହୁତ ବେଟର ଅଛି। ଭାଉଜ ଖାଇବ ଆଉ। ଆକ୍ଚୁଆଲି ଆମ ଭାଉଜଙ୍କୁ ବହୁତ ବହୁତ ଇଚ୍ଛା ଥିଲା ଗୋଲଗପ୍ପା ଖାଇବା, କିନ୍ତୁ ଏଇଠି 5ଟାକୁ 20। ଏମିତି ଆମର ଜମ୍ପିଂ ହବନି, ଆମର ହବନି। କେତେ ଏନ୍ଜୟ କରୁଛନ୍ତି ଛୁଆମାନେ। ତମେ କ'ଣ ଦେଖୁଛ ଏଇଠି? ହେଇ।
ଦେଖୁଛି ଛୁଆମାନେ ଖେଳୁଛନ୍ତି।
କି ତମର ଇଚ୍ଛା ଅଛି? ତମେ ଇଚ୍ଛା କରନି ହେଲା ଏଇଟା। ହାଇ।
ଫାଇନାଲି ଆଜିର ବୁଲାବୁଲି ସବୁ ସରିଗଲା। ଆମେ ଏବେ ଆସି ପହଞ୍ଚି ଯାଇଛୁ ମାଲ ରୋଡ଼ରେ, ଯେଉଁଠି ଆମେ ଟିକେ ଟିଫିନ୍ କରିବୁ, ଚାହା ପିଇବୁ ଆଉ କିଛି ସପିଂ ବି କରିବୁ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି କେତେ ବଡ଼, କେତେ ଲୋକ, ପୁରା ଆମ ମାର୍କେଟ ବିଲ୍ଡିଂ ଭଳିଆ ହେଇଛି। ଆମେ ଏବେ ଏଇଠି ଚାହା ଟିକେ ପିଇବୁ, ବହୁତ ଥଣ୍ଡା ଲାଗୁଛି। ତାପରେ ଯିବୁ, ଦେଖିବା କେଉଁଠି କ'ଣ କେମିତି ଭଲ ରେଟ୍ ମିଳୁଛି। ଶୁଣିଛି କ'ଣ ଏଇଠି ଟିକେ ବାର୍ଗେନିଂ ବେଶୀ କରିବାକୁ ପଡ଼େ। ଦେଖିବା କ'ଣ ସପିଂ କରାହେଉଛି ଆଜି। ଆଉ ମହାରାଣୀ, ଆମ ମହାରାଣୀଙ୍କର ମୁଣ୍ଡ ବିନ୍ଧା ହେଉଛି, ଆସିକି ବସି ପଡ଼ିଲେଣି। ଏବେ କ୍ୟାମେରାଟାକୁ ମୋ ହାତକୁ ଦେଇ ଦେଇଛନ୍ତି, ଏବେ କ୍ୟାମେରା ଭାର ମୋର।
ମୁଣ୍ଡ ବିନ୍ଧୁଛି ମୋର, ନାକ। ଫାର୍ଷ୍ଟ ଡେରୁ ଏମିତି ହେଲିଣି।
ଆଇସ୍କ୍ରିମ୍ ଖାଇବ? ଆଇସ୍କ୍ରିମ୍ ଖାଇବ? ହଁ, ଆଇସ୍କ୍ରିମ୍ ଖାଇବ।
बिस्किट खाएगा बेटे? କୁକୁର ମାନେ କିଛି କରନ୍ତିନି, ଜାଣିଛ ତ? ପୃଥିବୀରେ ସବୁଠୁ ପାଲତୁ ହେଲା କୁକୁର।
ଫେଭରେଟ୍ ଭିଡ଼ିଓ ହବ, ଜାଣିଛ କି? ବହୁତ ଭଲ, ବହୁତ ଭଲ।
କୁକୁର ମାନେ
ହଁ, ସେମାନେ ଜାଣିପାରନ୍ତି, ଜାଣିଛନ୍ତି ଭାଉଜ, କିଏ ତାଙ୍କୁ ଭଲ ପାଇବ।
ଜାଣିଛୁ, ହୃଦୟ ଚିହ୍ନନ୍ତି, ହୃଦୟ।
ସେ ବାସ୍ନାରୁ ଜାଣିପାରନ୍ତି।